ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ହେଉଛି ବାଲୁକା ପୂଜା। ଆଉ ବାଲୁକା ଥାପନ୍ତି ମାନେ ଭୋର ଭୋର ଉଠିକି, ଆଉ ମାନେ ସେ କୁଆଡ଼େ ଯେ ପଳେଇଛନ୍ତି, ମୁଁ ଉଠିଲା ଆଉ କେହି ନାହାନ୍ତି। ଆଉ ସକାଳେ ଉଠିକି ମୁଁ ଘରୁ ବାହାରୁଛି, ଦେଖିଲି ଯେ ମାନେ ଟୋଟାଲି ହିଁ ସଜା ହେଇଛି। କ'ଣ କ'ଣ ସଜା ହେଇଛି ଆପଣମାନେ ଟିକେ ଦେଖନ୍ତୁ। ବାଲୁକା ଥାପିବା ପାଇଁ ଆଉ ତାର ମେନ୍ ଜିନିଷ ହେଉଛି ବାଲୁକା ଥାପିବା ପାଇଁ ଆପଣମାନଙ୍କୁ ଦେଖାଉଛି ମୁଁ। ଏଇ ଫୁଲ ପ୍ରାୟ ବହୁତ କମ୍ ମିଳେ ଟାଉନ୍ ବଜାରରେ, କିନ୍ତୁ ଗାଁ ଗହଳିରେ କିନ୍ତୁ ବହୁତ ମିଳେ। ଆଉ ତାର ମେନ୍ ଫୁଲ ହେଉଛି ଏଇଟା। ଆଉ ଏଇଟାର କହୁଛନ୍ତି ଯେ ଏଇଟା ହେଲେ ଯାଇକି ବାଲୁକା ଥାପିବୁ, ନ ଥାପିବୁନି। ମାନେ କାଲିଠୁ ହିଁ ଖୋଜୁଛନ୍ତି। ମାନେ ବାଡ଼ି ଟୋଟାଲି ହିଁ ଆମର, ଆପଣମାନେ ଦେଖିଥିବେ ଜଙ୍ଗଲ ଅଛି ଆମ ବାଡ଼ି, ମାନେ ଟୋଟାଲି ହିଁ ପୁରା ଘୁରି ଦେଇଛନ୍ତି ଏଇ ଫୁଲ ପାଇଁ। ଆଉ ସକାଳ ଦେଖିଲାକୁ ଆପଣ ଦେଖୁଛନ୍ତି ଫୁଲଟା। ଆଉ ଫୁଲର ବି ନାଁ ଆପଣମାନେ ବି ଜାଣିଥିବେ କି ନାହିଁ, ମୁଁ ବି କହିଦେଉଛି। ଏ ଫୁଲ ହେଉଛି ଲଙ୍ଗ ଲଙ୍ଗଳିଆ ଫୁଲ। ଆଉ କ'ଣ କ'ଣ ସବୁ ଇଏ କରୁଛନ୍ତି, ଏ ଫୁଲଟା ବି ଲାଗିବ। ଆଉ ପତ୍ର ବି ଆଣିଛନ୍ତି କିଛି। ଏଇ ଜିନିଷ ବି କିଛି ଦେଖନ୍ତୁ, ଏ ଜିନିଷ ବି କିଛି ଲାଗିବ। ମାନେ ଟୋଟାଲି ହିଁ ସବୁ ସଜେଇ ଦେଇଛନ୍ତି। ଆଉ ଟୋଟାଲି ହିଁ ଆପଣମାନେ ଦେଖିଦିଅନ୍ତୁ। ମାନେ ଏତିକି ହିଁ ଲାଗିବ। ଆଉ ଆହୁରି ବି କ'ଣ କ'ଣ ସବୁ ଆଣିବା ପାଇଁ ଯାଇଛନ୍ତି, ମାନେ କେହି ନାହାନ୍ତି ହିଁ ଘରେ। ଆସିଲେ ମୁଁ ଆପଣମାନଙ୍କୁ ଟୋଟାଲି ଦେଖେଇବି ଆଉ ତାଙ୍କୁ ପଚାରିବି କେଉଁଠି କେଉଁଠି ସବୁ ଆଣିଥିଲେ। ଆପଣମାନେ ବ୍ଲଗ୍ ଦେଖନ୍ତୁ, ମୋଟେ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଜି କେମିତି ଆମେ ବାଲୁକା ଥାପୁଛୁ ବା ବାଲୁକା କେମିତି ଆମେ ପୂଜା କରୁଛୁ। ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। କେତେବେଳେ ସବୁ ସଜ କଲ?
ସକାଳେ।
ମୁଁ ଉଠିଲା ବେଳକୁ କେହି ନା, ଦେଖିଲା ଏଠି ସଜ ହେଇକି ରହିଛି। ସେଟା କେଉଁଠୁ ମିଳିଲା ସେ ଫୁଲଟା?
ଏଟା ନଙ୍ଗ ଡଙ୍ଗଳିଆ ଫୁଲ।
ମୁଁ ଜାଣିଛି ଯେ ମିଳିଲା କେଉଁଠୁ, ଖୋଜୁଥିଲ 2 ଦିନ ହେଲା।
ଏଇ ଆମ ବାଡି ଭିତରେ ମିଳିଲା।
ମିଳିଲା ନା?
ଭିତର ବାଡିଟାକୁ।
ଓହୋ। ସବୁ ସଜ ହେଇଗଲା?
ସଜ ହେଇଗଲା, ସିନ୍ଦୁର ଆଉ ଧୂପ ଦୀପ ହେଇଗଲେ ହେଇଯିବ।
ଏଟା ସମସ୍ତେ କରିବ ନା ଏକଲା କରିବ?
ନା, ଆମେ ତିନି ଯା କରିବା ନା ପୂଜା କରିବା।
ସମସ୍ତେ ମିଶି କରିବ। ସେ କରିବନି କି?
ସିଏ ତାର କରିବ କି ନାହିଁ ମୁଁ ଜାଣିନି।
କରିବନି?
ମତେ ତା କଥା କିଛି ପଚାରିବନି ଆଉ।
ଏଥର ସେ ବିଗିଡ଼ିଗଲା ନା ସେ?
ତମେ ପାଟି କରନି ମୋ ସାଙ୍ଗରେ। ମୁଁ ତ ସମସ୍ତଙ୍କ କଥା ପଚାରିବ, ମୋ କଥା ମତେ ପଚାରୁନି।
ସେଇ ଯେ ସେଇଟା କ'ଣ ସେଇଟା ମୁଁ ଜାଣିପାରିଲିନି, ସେଇଟା କ'ଣ?
ଏଇଟା ଦାନ୍ତ କାଠି, ଅପା ବାଲୁଙ୍କା ଦାନ୍ତ କାଠି।
ସେଟା ସମସ୍ତେ କ'ଣ ଘଷିବେ ନା?
ନା, ଘଷା ଯିବନି। ବାଲୁକା ଯେଉଁ ଥାପା ଯିବ, ତା ଚାରିକଡ଼ରେ ଏଇଟା ପୋତା ଯିବ।
ଓହୋ। ମୁଁ ସେଇଟା ଜାଣିପାରିଲିନି। ମାନେ ସେ ଗଛ ନାହିଁ ସେଇଟା?
ଅପା ବାରୁଙ୍ଗା।
ସେ ଗଛ କେଠି ମିଳୁଛି?
ସେ ଗଛ ଆମ ବାଡ଼ିରେ ହେଇଛି।
କ'ଣ ଭୋଗ କ'ଣ ଏଇ କଦଳୀ ଗୋଟେ, କାକୁଡ଼ି ଗୋଟେ?
30ଟା, ହଁ। ଖାଲି ବାଲୁକା ପାଖରେ ଖାଲି ଭୋଗ ଟିକେ ଦିଆଯିବ।
ଓହୋ।
ଏ ଛୁଆ ତ ମାଡ଼ ଖାଇ। ଏଟା କାହାର? ଭାଇର ନେଇ ଆସୁଛୁ ନା? ଭାଇ ଆସିନେ ନା ଏଇରକ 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 କରିବ।
ନଙ୍ଗ ପଙ୍ଗ ଅନାନି, ଅନାନି ଟିକେ।
ରାଗିଗଲା।
ନଙ୍ଗ ପଙ୍ଗ।
ରାଗିଗଲା।
ନଙ୍ଗ ପଙ୍ଗ।
ଗେଲିଟା।
ନଙ୍ଗ ପଙ୍ଗ।
ଏଟା ଭାଇର ନେଇଯା, ତା ରୁମରେ ରଖିଦେବୁ, ଭାଇ ରୁମରେ।
ସିଂହାସନ ଉପରେ ଉଠିଛୁ। ଯାହାନି ଗୋଟେ ଦରକାର ତାର ଆଉ।
ହୁଁ, ତା ମା ଛାଞ୍ଚୁଣି ଆଣିକି ଏଇଠି ପକେଇକି ପକେଇଥିଲା। ଏଟା ବଦମାସ। ଆମ ଗଢ଼ିଆ ପହଞ୍ଚିଗଲେଣି। ବହୁତ ଖସରା ହେଇଛି। ପୂଜା କରୁଛ ଗଢ଼ିଆର ବାଲି ଆଣିକି ବାଲୁକା ଥାପିକି। ବେଙ୍ଗଲୀ ଲୋକ କେମିତି ପୂଜା କରନ୍ତି ଜାଣିଛୁ ନା? ଗଢ଼ିଆଡ଼ିର କିଆ ଦନ୍ତିକିନା ଆଣିକି ରଖିକି ଉଖୁଡ଼ା ଭୋଗ ଦେଇକି କରିବେ ପୂଜା। ତାଙ୍କ ପୂଜା ମୁଁ ଦେଖିଛି। ହେଇଗଲା ନା? ଗାଧେଇବା।
ଜହ୍ନି ପତ୍ର, କଖାରୁ ପତ୍ର ନା ଇଏ କାକୁଡ଼ି ପତ୍ର କାଇଁ?
ରହିଛ, ମୁଁ କରିଦେଉଛି।
ଗୋଟେ ହାତ ଦୋ ବାଲୁକା ସେରଙ୍ଗନି, ତାପରେ ରଖ ଇଏ। ଏଇ କାକୁଡ଼ି ପତ୍ର ରଖ।
ନୁନା, କାକୁଡ଼ି ପତ୍ର।
କଖାରୁ ପତ୍ର ରଖ।
ଛିଡ଼େଇକି ଆଣିକି ପଡ଼ିଯିବ। ସେଇଠି ଫାଙ୍କାରେ ଅଛି ତୋର କାକୁଡ଼ି ପତ୍ର ହେଇଥିବ।
କଦଳୀ ପତ୍ର କୋଉଠି ଅଛି? ଅଛି। ତାପରେ ପୁଣି କାକୁଡ଼ି ପତ୍ର।
ବା ଦିଟା ଏଇ ହେଇଯାଇଛି, ଦିଟା ଅଛି ତୋର। ଭୋଗଟା କାଟିଦେ।
ତାପରେ କଳା କଳା।
କଦଳୀ ପତ୍ର। ଭିଡ଼ିଓ ଦେଖିଲେ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ଏତିକି କହିକି ରହୁଛି। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।